ଡେଲି ନ୍ୟୁଜ୍ ଓଡ଼ିଆ। ଆଗାମୀ ୬ ଦିନ ଯାଏ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଗାମୀ ୬ ଦିନ ଯାଏ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା। ଯଦି ଆପଣମାନେ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବାକୁ ଚାହୁଁଛୁ, ତ ଡେରି କାହିଁକି? ଏବେ ଏହି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ଆଗାମୀ ୬ ଦିନ ଯାଏ ସବୁ ରାଜ୍ୟରେ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସତର୍କ ସୂଚନା ମିଳିଛି। ଉତ୍ତର ଭାରତରେ ଭୀଷଣ ଗରମ ଅନୁଭୂତ ହେଉଛି। ଲୋକେ ବର୍ଷାକୁ ଅପେକ୍ଷା କରିଛନ୍ତି। ପାଣିପାଗ ବିଭାଗ ମଧ୍ୟ ମନସୁନ୍ ପାଇଁ ପୂର୍ବାନୁମାନ ଜାରି ରହିଛି। ଆଗାମୀ ମାସର ଆରମ୍ଭରେ ମନସୁନ୍ ଦେଶରେ ପାଦ ଥାପିବ। କିନ୍ତୁ ଏହା ପୂର୍ବରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ଅନେକ ରାଜ୍ୟରେ ବର୍ଷା ସତର୍କ ସୂଚନା କରାଯାଇଛି। ପାଣିପାଗ ବିଭାଗ କହିଛି କି ଆଗାମୀ ୬ ଦିନ ଯାଏ ଉତ୍ତର ପୂର୍ବ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁସାରେ ଗୋଟିଏ ସପ୍ତାହରେ ଯାଏ ପୂର୍ବ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏହି ସମୟରେ ୧୯ରୁ ୨୪ ମଇ ମଧ୍ୟରେ ଆସାମ, ମେଘାଳୟରେ ପ୍ରବଳ ବର୍ଷା ହୋଇପାରେ। ଏହା ବ୍ୟତୀତ ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଉତ୍ତର ପଶ୍ଚିମ ଭାରତର କଥା କହିବାକୁ ଗଲେ ଉତ୍ତର ପ୍ରଦେଶ, ରାଜସ୍ଥାନରେ ଧୂଳିଝଡ଼ ହେବାର ଅନୁମାନ କରାଯାଇଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ୨୩ ମଇରୁ ରାତିରୁ ଉତ୍ତର ପଶ୍ଚିମ ଭାରତର ରାଜ୍ୟରେ ବର୍ଷାର ନୂଆ ସମୟ ଆରମ୍ଭ ହୋଇପାରେ। ସେଠାରେ ମଧ୍ୟ ଭାରତର ମଧ୍ୟପ୍ରଦେଶ, ରିଜର୍ଭ ଛତିଶଗଡ଼ରେ ୨୨ ମଇରେ ହାଲୁକା ଭାବେ ମଧ୍ୟମ ବର୍ଷା ହୋଇପାରେ। ତାପରେ ରହିଛି ଦକ୍ଷିଣ ଭାରତ କଥା କହିବାକୁ ଗଲେ ଗୋଟିଏ ସପ୍ତାହ ଯାଏ ହାଲୁକା ଭାବେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଲର୍ଟ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ପୁଣି ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓ। ରହିଲି, thanks for watching.